Hi all, I'm Archi. Welcome to my YouTube channel, Crazy Archu. ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ବୁଲି ଯିବା ପାଇଁ ଅନୁଗୁଳ ରାଜଭାଟି। ତାଙ୍କୁ ଟିକେ ଆମ ଅନୁଗୁଳ ଏରିଆ ବୁଲେଇ ଦେବି। ତ ସେ ଫିଲହାଲ ଏବେ ବାହାରିଛନ୍ତି ଗାଡ଼ି ଚଲାଇବା ପାଇଁ। ଅଧା ରାସ୍ତାରେ ଆମେ ୱେଟ୍ କରିଛୁ, ମାନେ ୱେଟ୍ ନାହିଁ, ମାନେ ଠିଆ ହେଲୁ। ସେ ଗାଡ଼ି ଚଲାଇବା ପାଇଁ କହିଲେ। ଦେଖାଯାଉ ଭଗବାନ ମୋତେ ଆଜି ଜନ୍ନତ ଦେଖାଉଛି କି କ'ଣ ଦେଖାଉଛି। ରୁହ, ମୁଁ ଗାଡ଼ିଟା ବୁଲେଇ ସାରେ, ତାପରେ ଚଲେଇବ।
Don't worry, I am a heavy driver.
ଓ ମାଇ ଗଡ୍! ତ ଷ୍ଟାର୍ଟ କର, ଚାଲ ଆଉ।
ତମର କେତେ ଷ୍ଟାଇଲଟାରେ?
ତମକୁ ସେଇଟା ଦେଖାଯାଉନି? ଝିଅ ଚଲେଇ ଶିଖିଛି ତାହେଲେ। ଚଲେଇ ଶିଖିଛ ଯେ ଆଉ ଟିକେ ଭଲ ହେଇପାରିବ।
ନା ନା, ସେ କହିଲେ ଟିକେ ଷ୍ଟାର୍ଟ କର, ତ ମୁଁ ଟିକେ ଝଲକ ଦେଖେଇଦେଲି।
ଝଲକ ଦେଖେଇଦେଲ?
ତ।
ହଉ ଚାଲ, ବୋଜି ବାଳ। Cool down, cool down ଖାଲି କହୁଛି। ତ ଫ୍ରେଣ୍ଡସ୍, ମାନେ ଇଏ ଗାଡ଼ି ଚଲାଉଥିଲେ।
ଓକେ।
ମୁଁ କହୁଛି ଆଗରେ ପୋଲିସ ଛେକିଛି, ରୁହ ରୁହ, ମୁଁ ହେଲମେଟଟା ପିନ୍ଧିଛି, ରୁହ ରୁହ। ଇଏ ଶଳା ଯାଇକି ପୋଲିସ ପାଖରେ ଏଇ ଗାଡ଼ିଟା ରଖାଉଛି।
ତାପରେ ଆରେ ହ୍ୟାଲୋ, ମୁଁ ସେଣ୍ଟ୍ରାଲ କଲୋନୀରେ ରହୁଛି ତାଙ୍କ ଘରେ।
ଜଷ୍ଟ ଟିକେ ଆଗକୁ ଯାଇ ରହିକି ମୁଁ ପିନ୍ଧିଲି ହେଲମେଟ୍। ତାପରେ ଯେଉଁମାନେ ମୁଁ ଗାଡ଼ି ଚଲେଇଲି, ତାପରେ ଆସିଲି, ସେମାନେ ଦେଖିକି ଆମକୁ ହସିଦେଲେ।
ହଁ।
ତ ଏବେ ଏଠିକି ଆସି ଟିକେ କ'ଣ ଦହିବରା ଖାଇବା ପାଇଁ ଆସିଛୁ।
ହଉ, ତୁମେ ଆସ, ଯାହା ବି ହଉ, ମୁଁ ଆଜି ଦେଖା କରିବି ତ କରିବି।
ତ ଫ୍ରେଣ୍ଡସ୍, ମୋ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଆମେ ଗୋଟେ ଦୋକାନରେ କୋଲ୍ଡ କଫି ପିଇବା ବୋଲି ଚାର୍ଜ ବସେଇ ଦେଇକି ଆସିଥିଲୁ। ବାଳ, ତା ମୋବାଇଲରେ ତା ଚାର୍ଜର ଏତେ ସ୍ଲୋ ଚାର୍ଜ ହେଉଥିଲା, ମାନେ ମୁଁ ଦେଢ଼ ଘଣ୍ଟା କାଳ ଚାର୍ଜ ବସେଇଲି, ମାତ୍ର 50% ହେଲା। ତ ଏବେ ଗୋଟେ ହେଲାଣି। ତ ଆମେ ଇକୋ ପାର୍କ ଫ୍ରଣ୍ଟ ସାମ୍ନାରେ ଗୋଟେ ଦୋକାନ ଅଛି, ସେଇଠି ବର୍ଗର ଖାଇବୁ, ବର୍ଗର, ତାପରେ ଇକୋ ପାର୍କ ବୁଲିବୁ। ଖରାରେ ଖାଲି କ'ଣ କହିବ?
କିଛି ନାହିଁ, ଟିକେ ପରେ କହିବି। ହାଇ ଅର୍ଜୁ, क्या करिस?
ଗିରିଶ।
ହେଇ ଦେଖ, ଖାଇ ଦଉଛନ୍ତି ଆମମାନଙ୍କୁ ନ ଦେଇକି।
ତାତି ଯାଉଛି
ଷ୍ଟାର୍ଟ। ଟିକେ ଖାଅ ଖାଅ ପ୍ଲିଜ, ମୁଁ ଏଇଟା ଖାଇବି, ଆସେ ମେରି।
ଭାଇ, ତାତି ଯାଉଛି।
ଲେଟ୍ ଇଟ୍। ବର୍ତ୍ତମାନ ଚାଟିଦେଲେ। ହଉ, ଚାଟା ଚୁଟି ପରେ ଆପଣଙ୍କ ସହିତ କଥା ହଉଛୁ।
ମୋ ଲିପଷ୍ଟିକ୍ ଛାଡ଼ି ସାରିଲାଣି ରେ ପୁଅ, କ'ଣ କରୁଛୁ? ଦେଖ, ମୋ ଲିପଷ୍ଟିକ୍ ଛାଡ଼ି ସାରିଲାଣି। ଖାଇ ପିଇ ଦଉଛି ମୁଁ ଲିପଷ୍ଟିକ୍ ସହିତ। ଦେଖ।
ଓ ଭାଇ, ମୁଁ ଏମାନଙ୍କୁ ନୋଟିସ୍ କରିନଥିଲି। ଏକୁ କଣ କୁହନ୍ତି?
ଅନା, ଦେଖ, ସେ ପୁରା ରାଜା ଭଳିଆ ଚାଲୁଛି। ତଡ଼ିବ ବୋଇଲେ ମୋ ବାପା ନା ଭୁଲିଯିବି ମୁଁ। ସେ ଡଡ ପକ୍ଷୀ ନା କ'ଣ ଗୋଟେ ପକ୍ଷୀ ଯୋଉ କୁହନ୍ତି,
ୟାକୁ କଣ କୁହନ୍ତି?
ଡଡ ପକ୍ଷୀ ମିନ୍ସ। ତମକୁ ଖାଲି ଭେଳିଆ ଲାଗୁଛି। ମୋ ପେଣ୍ଟଟା ଖାଲି ଖସରି ଯାଉଛି ଯେ ମୁଁ ଯେମିତି ବସିଛି ଲାଗୁଛି ଖସରି ଯିବି।
ହ୍ୟାଲୋ। ବର୍ତ୍ତମାନ ତା ଘରକୁ ଯାଉଛି ବର୍ତ୍ତମାନ।
ମୁଁ ଘରକୁ ଯାଉଛି, ପହଞ୍ଚିଲେ କଲ୍ କରିଦେବି ଆଉ।
ଗୋଟେ ସେ ତା ଘରେ ତାକୁ ପହଞ୍ଚି ପାରୁନି ସିଏ।
ଆଉ ଟିକେ ଜୋର ଲଗେଇ ପାରୁନି ମେ ବି।
ତମେ ଅର୍ଜୁ ସେଇ ଜାଗାରେ ସେଇଠି କଣ ପାଇଁ ଅଛ? ଆଗକୁ ବଢୁନ।
ତମେ କୁଆଡେ ଭିଡିଓ କରୁଛ ବାଳ?
ଆରେ ଘରକୁ ଯା।
ଯାଉଛି ବା।
ଯା।
ଯାଉଛି।
ଘରକୁ ସେ ଆସିପାରୁନି।
ଏ ରୁହ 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 ରୁହ। ଯାଉଛି ଯାଉଛି ଯାଉଛି।
ଆ ଚେପେଇ ଦେଲ।
ଚପେଇ ଦେଲି, ଚପେଇ ଦେଲି ନା ଚପେଇ ଦେଲି।
ଚପେଇ ଦେଲ। ହଉ ଚାଲ, ଘରେ ମିଳିବା।
ତ ଫ୍ରେଣ୍ଡସ୍, ଆମେ ପୁରା ଗୋଟେରୁ ବୁଲୁଛୁ ଯେ ଏଇଠି 3:30 ହେଇସାରିଲାଣି, 3ଟା 3:30 ହେଇସାରିଲାଣି।
ମୋ ଘରକୁ welcome.
ତ ଆମ ଏଇଟା ନୂଆ ଘର। ଏଇଠି ୟାଙ୍କ ସହିତ ହାଏ, ତାଙ୍କ ସ୍ୱାମୀ ସିଏ। ତାଙ୍କ ସହିତ ବହୁତ ଗପସପ ହେଲା, ବହୁତ ଚା ପିଇବା ପାଇଁ ଦେଲେ ତାଙ୍କ ଘରେ, ବହୁତ ଜ୍ୟାଦା ମସ୍ତି ହେଲା। ତାପରେ ଚାଲ ଚାଲିଛି ଯିବା। ଆଉ ଜାଗା ଦେଖିବା ପାଇଁ ବି କିଛି ନାହିଁ।
ଯିବା ଯିବା, ବନ୍ଦ କଲ ଟିକେ।
ଡେରଜେଙ୍ଗ ଡ୍ୟାମ୍ ଯିବା ପାଇଁ ଭାବିଥିଲୁ ଯେ ଯୋଉ ଖରା ହଉଥିଲା ଯିବା ପାଇଁ ଇଚ୍ଛା ହେଲାନି। ଆଉ ସନ୍ଧ୍ୟା ହେଇଗଲେ ତ ଯାଇ ହବନି। ଆମେ ଯିବୁ ଇ ବାଳ, ଆମେ ଯିବୁ ତାଳଚେର ନା।
ଏ ବନ୍ଦ କରି, ମୋର ଗୋଟେ ଭିଡ଼ିଓ ବନେଇଦେବି ଟିକେ।
ଏଇ ଛଡ଼ା ପାଗଳଟା ଖାଲି ଭିଡ଼ିଓ ଭିଡ଼ିଓ ହଉଛି। ମୋ ଲିପଷ୍ଟିକ୍ ପୁରା ଛାଡ଼ି ସାରିଲାଣି, ଖାଇ ଦଉଛି ମୁଁ ବି।
तू भाग रही है।
और नहीं तो क्या।
तुम।
क्या पकड़ पाओगे मुझे?
हाँ, लेकिन अभी दौड़ नहीं पाएंगे।
ତମ ଥାଉ।
भाग सकते हैं लेकिन दौड़ नहीं पाएंगे।
ବାଳ ନା। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଗଲି ସେ ଭିତରକୁ, ତ ସେଠି ଯେଉଁ ଖାଇଲା ବେଳେ ସେ ଦୋକାନରେ ମୋ ହେଲମେଟଟା ଛାଡ଼ି ଆସିଲି ବାଳ। ତାପରେ ମନେ ଥିଲା ଯେ ମୁଁ ଭାବିଲି କି ହଁ, ଏଇଟା ଖୋଲା ଥିବ ବୋଧେ, ଆଣି ପକେଇବି ସନ୍ଧ୍ୟାବେଳକୁ। ଆଉ ଦେଖିଲା ବନ୍ଦ ହେଇଯାଇଛି ବାଳ। ତାଙ୍କ ହେଲମେଟଟା କେମିତି ନେବି ବି ଜାଣିପାରୁନି। ହେଲମେଟଟା ଛାଡ଼ିକି ବି ତ ଯାଇପାରିବିନି। 3:30 ହେଲାଣି। ଦେଖାଯାଉ କ'ଣ କରିବା। ଆଉ ଯାଉଛି ଏଇଠି ବୁଲୁଥିବି, ଯୋଉଟା ହେଲା ପୁଣି ୱେଟ୍ କରିବାକୁ ପଡ଼ିବ।
ସେଇଠି ଖରା, I don't know temperature କେତେ। ୱାଟରମେଲନ୍ ଆଉ ଏଇଟା ଟିକେ ତାଙ୍କର ପରସୁଛନ୍ତି ୟା ପାଇଁ, ଏଇ ଝିଅ ପାଇଁ। ଆଉ ବର୍ତ୍ତମାନ ଅଛୁ ଧରିଲେ ସେ ଖାଇବେ। ଇସ୍, ହଉ, ଆମେ ଟିକେ ଖାଇଦଉ।
ଖରାରେ ପୁରା ସିଝି ସାରିଲୁଣି ଆମେମାନେ। ଯାଉ ହେଲମେଟ୍ ଆମର ରଖିଥିଲେ, ଯାଉ ଯାଉ କହିଲେ କି ସେଇ ଦିଦିଙ୍କର ହେଲମେଟ୍ ଦିଅ।
ମାନେ ସେଇଠି ପହଞ୍ଚିକି
ବଡ଼ ବଡ଼ ଲୋକ ବି ତ ରଖୁଛନ୍ତି, ଆଉ କ'ଣ କହିବି, ଭଲ ଆଉ। ତ ଚାଲନ୍ତୁ ଯିବା ଏବେ ତାଳଚେର। ଆଉ ଏ ଅନୁଗୁଳରେ କିଛି ବୁଲିବାର କାମ ନାହିଁ। ବୁଲିବି କ'ଣ ବି ବୁଲେଇବି ଜାଣିପାରିବିନି। ତ ପହଞ୍ଚି ଭଣ୍ଡେଇ ଦେଲି ତାଙ୍କୁ। ଆଉ
ହଁ।
ଇଏ ଆସିଲା ଏବେ ରାଜବାଟୀ କେମିତି ବୁଲୁଛି। ଆଉ ଆମ ରାଜବାଟୀ କେମିତି ଲାଗିଲା?
ମାହିଷ୍ମତି
ସାମ୍ରାଜ୍ୟ।
ଲାଇକ୍ ବାହୁବଲି। ବର୍ତ୍ତମାନ ମୋର ବାହୁବଲି ଆସିବ ବୋଲିକି ମୁଁ ଅପେକ୍ଷାରେ ଅଛି।
ଈଶଳା।
ବର୍ତ୍ତମାନ ସେ କେତେବେଳେ ଆସିବ ମୁଁ ଜାଣିନି, I don't know. ସେ କହୁଛି ହ୍ୟାଲୋ ହ୍ୟାଲୋ। ଆରେ, ବାହୁବଲି ହିରୋଇନ ନା କ'ଣ? ବାହୁବଲି ହିରୋଇନ ନା କ'ଣ ଥିଲା?
ମୋର ମନେ ନାହିଁ।
କହିଲା କି "Hello heroine, what you say something?" ମୁଁ କହିଲି, "I am waiting for you specially, just coming soon" କହିଲା।
ବାଳ ନା। ଫାଷ୍ଟ ଫୁଡ ଖାଇ ଖାଇ ଦିନ ଗଲାଣି ଆମର ଖାଲି।
ମୁଁ ଆସୁଛି ବୋଲି।
ଦେଖି ତମକୁ।
ଫାଷ୍ଟ ଫୁଡ ଖାଇକି ଦେଖ, ବିନ ବୁଲାଏ ମେହମାନ।
ନା, ମିଛ, ତମର ସେଟା ଆଗରୁ ହେଇଥିଲା ମେକଅପ୍ ହେଇ ହେଇ।
ମୁଁ ରାଉରକେଲାରୁ ଖାଇ ଖାଇ ଆଉଛି, କହିଲେ ମେକଅପ୍ ହେଇ। ବ୍ରହ୍ମପୁରରେ ବି ଖାଇଥିଲି, ସେଇଠି ଖାଇଥିଲି, ଦହିବରା ଖାଇଥିଲି, ତେଲ ଖାଲି ଡେଲି ଛଣା ଖାଇଲି। ଜାଣିଛ ତ ବ୍ରହ୍ମପୁରୀର କେମିତି ଥାଏ।
ବାଳ ଥାଏ।
ମୁଁ ତ ଆପଣମାନଙ୍କୁ ମୋ ଏକ୍ସପେନ୍ସିଭ୍ ହୋଟେଲକୁ ନେଇଯାଉଛି। ଏଇଟା ଆକ୍ଚୁଆଲି ଖୋଲା ମେଲା ରେଷ୍ଟୁରାଣ୍ଟ। ଏଇଟା ତାର ସୋଫ ବାଲା ଗଛ। Look at this.
ମୋ ଡାଇନିଂ ଟେବୁଲ।
ଏଣ୍ଟରଟେନମେଣ୍ଟ ପାଇଁ ପବ୍ଲିକ ଅଛନ୍ତି ଏଇଠି ରେଷ୍ଟୁରାଣ୍ଟରେ। ଆଉ ଏଇଠି ଦେଖି ଦେଖି ସେ ଖାଉଛନ୍ତି। ଜୁମ୍।
କେମିତି ଲାଗିଲା ଆମ ତାଳଚେର? ବହୁତ ବଢ଼ିଆ। ଜଲ୍ଦିବାଜିରେ କହୁଛ ମାନେ ବିଜିରେ କୁହ ମୋ ବାଳ, କେମିତି ଲାଗିଲା ଆମର?
Good city, good powder, good road, good lassi, lassi.
Lassi ନାହିଁ।
lassi. ନାହିଁ। ହଁ, ବହୁତ ଭଲ।
ଲସି ମିଳେ ଯେ ତମକୁ ମୁଁ ପିଏନି ଆଉ।
ବହୁତ ଭଲ। ଶୁଣ ନା, ଏଇଠିକି ଆଇଲ।
କ'ଣ ପାଇଁ?
ଆସୁନ।
ତମେ ଏନ୍ଜୟ କର। ତାକୁ ବହୁତ ଜୋରସେ ଆରାମ ଲାଗୁଛି ସେ ପାଣିରେ ଠିଆ ପାଇଁ। ମାନେ ତାକୁ ମୁଁ ସେଠି ଅଧଘଣ୍ଟା ହେଲାଣି ଡାକୁଛି, ଆସ ଯିବା ଯିବା, ସେ ଆସୁ ହିଁ ନାହିଁ। କହୁଛି ରୁହ ଟିକେ, ରୁହ ଟିକେ, ମୁଁ ଆଉ ଆସିପାରିବିନି କେବେ, ଆଉ ଆସିପାରିବି ନ ଆସିପାରିବି, ସେଥିପାଇଁ ମୁଁ ଗୋଟେ ଏନ୍ଜୟ କରିବି। ଇସ୍,
ଏଇଠି ଗୋଟେ ବେଡ୍ ରଖିଥିଲି ସୋଫା।
ମୋ ଭାଇର ଟ୍ୟାଲେଣ୍ଟ।
ଜାଣିଛୁ?
ଘଣ୍ଟା ବଜାଉଛ, ଘଣ୍ଟା ବଜାଉଛ।
ଆଉ ଥରେ ଭାଇ, ଆଉ ଗୋଟେ ହେଇଯାଉ।
ଆଉଥରେ, ଆଉଥରେ, ଆଉଥରେ ହେଇଯାଉ। ଘଣ୍ଟ ଭାଇ ବଜାଉ।
ଆଉ ଥରେ, ଥରେ, ଆଉ ଗୋଟେ ଭଲ ଗୀତଟେ, ଭଲ ଗୀତ ତାଳ ଲୟଟା ମିଶେଇ ଦିଅ।
ଯାହା ହଉଛି ଏଇ ଯୋଉ ମା ଯୋଉ ମରିଗଲ ନା କଣ ଏଇଟା?
କଣ ମୋନାଲିସା କାଇଁ ଛାଡି ଚାଲି।